ସରିଲା ପ୍ରସିଦ୍ଧ ରୂପଯାତ୍ରା। 43 ଖଣ୍ଡ ମେଢ଼ ଯାତ୍ରା ପଡ଼ିଆକୁ ଶୋଭାଯାତ୍ରାରେ ଆସିଲେ। ରୂପଯାତ୍ରାର ଦୁଇଟି ପଡ଼ିଆରେ ଲକ୍ଷ ଲକ୍ଷ ଦର୍ଶକଙ୍କ ସମାଗମ।
ସମ୍ପାଦକ ମହୋଦୟ, ପୂଜା କମିଟିର ସଭାପତି ଏବଂ ସମ୍ପାଦକ ମହୋଦୟଙ୍କୁ ଅନୁରୋଧ କରାଯାଉଛି।
ଏପରି ଜନସମାଗମରେ ଦେବାଦେବୀଙ୍କ ଦର୍ଶନ ଓ ମେଢ଼ ମାଲିକଙ୍କୁ ସମ୍ବର୍ଦ୍ଧନା ଦେବାକୁ ଯାତ୍ରା ପଡ଼ିଆରେ ବିଭିନ୍ନ ରାଜନେତାମାନେ ଆସି ପହଞ୍ଚିଥିଲେ। ବିଜେଡି ପକ୍ଷରୁ ବିଧାୟକ ସୌଭିକ ବିଶ୍ୱାଳ, ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ, ଚୌଦ୍ୱାର ପୌରାଧ୍ୟକ୍ଷ ମାନସୀ ସ୍ୱର୍ଣ୍ଣପ୍ରଭା ସାମଲ, ନଗର ବିଜେଡି ସଭାପତି ବିଷ୍ଣୁଚରଣ ପରିଡ଼ା, ସୁବ୍ରତ ସାମଲ, ଆଶୁତୋଷ ଦାସ, ଅର୍ଜୁନ ପଣ୍ଡାଙ୍କ ସହିତ ବିଜେଡିର ଅନେକ ବରିଷ୍ଠ ନେତୃମଣ୍ଡଳୀ ଉପସ୍ଥିତ ରହିଥିଲେ।
ଦେଖନ୍ତୁ, ଆଜି ପ୍ରଥମେ ମୁଁ ଆପଣଙ୍କ ମାଧ୍ୟମରେ ଚୌଦ୍ୱାରର ମୋର ସମସ୍ତ ପୂଜ୍ୟ ଗୁରୁଜନ, ମୋର ମା ମାନେ, ବଡ଼ ଭାଇ, ବଡ଼ ଭଉଣୀ, ମୋର ଦାଦା ଖୁଡ଼ି, ମୋର ସାନ ଭାଇ, ସାନ ଭଉଣୀ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା, ଶୁଭକାମନା ଜ୍ଞାପନ କରୁଛି। ପବିତ୍ର କୁମାର ଉତ୍ସବ ତଥା ଚୌଦ୍ୱାରର ଐତିହ୍ୟ ପରମ୍ପରା 120 ବର୍ଷର ଏହି ରୂପଯାତ୍ରାର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଜ୍ଞାପନ କରୁଛି। ନିଜେ ଆପଣ ଅନୁଭବ କରିପାରୁଥିବେ, ମାନେ ସାନ ପିଲାଙ୍କଠୁ ଆରମ୍ଭ କରିକି ଗୁରୁଜନମାନଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ଦେଖିବା ପାଇଁ ମିଳେ ଏହି ରୂପଯାତ୍ରାରେ। ଆଜି ତ ମାଙ୍କର ମେଲାଣି, ଦଶହରା ପରେ ପରେ ରୂପଯାତ୍ରା ଆରମ୍ଭ ହୋଇଥାଏ ଚୌଦ୍ୱାରରେ। ମାଙ୍କ ପାଖରେ, ମା ଗଜଲକ୍ଷ୍ମୀଙ୍କ ପାଖରେ ପ୍ରାର୍ଥନା କରୁଛି, ଦଶହରାରେ ଆମେ ସମସ୍ତେ ଖର୍ଚ୍ଚାନ୍ତ ହେଇଯାଇଥାଉ, ତାପରେ ପରେ ଚୌଦ୍ୱାରରେ ଗଜଲକ୍ଷ୍ମୀ ପୂଜା ଆସେ। ମାଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ମା ସମସ୍ତଙ୍କୁ ଧନ ଧାନ୍ୟରେ ସମ୍ପୂର୍ଣ୍ଣ କରନ୍ତୁ, ସମୃଦ୍ଧ କରନ୍ତୁ, ଏତିକି ପ୍ରାର୍ଥନା ମାଙ୍କ ପାଖରେ। ଖାଲି ଚୌଦ୍ୱାରର କଥା କହିଲେ ଅତ୍ୟୁକ୍ତି ହେବନି। ଚୌଦ୍ୱାର ରୂପଯାତ୍ରାକୁ ଭାରତ ବର୍ଷର ଜନସାଧାରଣ କୋଣ ଅନୁକୋଣରୁ ଆସନ୍ତି ଚୌଦ୍ୱାରର ରୂପଯାତ୍ରା ଦେଖିବା ପାଇଁ। ଆମ ରାଜ୍ୟର ତ ପ୍ରାୟ ସବୁ ଜିଲ୍ଲାରୁ ଜନସାଧାରଣ ମାନେ ଆନନ୍ଦର ସହିତ, ଉତ୍ସାହର ସହିତ ରୂପଯାତ୍ରା ଦେଖିବା ପାଇଁ ଆସିଥାନ୍ତି। ନିଶ୍ଚିତ ଭାବରେ ଆପଣ ବି ଅନୁଭବ କରୁଥିବେ, 43ଟି ମେଢ଼ ଅତି ସୁନ୍ଦର ଭାବରେ ଶାନ୍ତି ଶୃଙ୍ଖଳା, ଯେଉଁମାନେ ଆମର ପୂଜ୍ୟ ସଭାପତି, ସମ୍ପାଦକ ସମସ୍ତେ ଯେଉଁମାନେ ମେଢ଼ର ଅଛନ୍ତି, ସମସ୍ତେ ଅତି ସୁନ୍ଦର ଭାବରେ ଏହି ରୂପଯାତ୍ରା ମେଲାଣିକି ସମ୍ପାଦନ କରିବା ପାଇଁ ଯାଉଛନ୍ତି।
ସେହିପରି ବିଜେପିର ବରିଷ୍ଠ ନେତା ତଥା ଆଇନଜୀବୀ ପ୍ରମୋଦ ସାହୁ ତାଙ୍କ ଟିମ୍ ସହିତ ଉପସ୍ଥିତ ରହି ସମସ୍ତ ମେଢ଼କୁ ଉତ୍ତରୀୟ, ଫୁଲମାଳ ଓ ମିଠା ଦେଇ ସମ୍ବର୍ଦ୍ଧିତ କରିଥିଲେ। ନୂତନ ଭାବରେ ବିଜେପିରେ ଯୋଗ ଦେଇଥିବା ସନ୍ତୋଷ ମହାନ୍ତି ମଧ୍ୟ ସମସ୍ତ ମେଢ଼ ମାଲିକଙ୍କୁ ଉତ୍ତରୀୟ, ମିଠା ଦେଇ ସମ୍ବର୍ଦ୍ଧିତ କରିଥିଲେ।
ମୁଁ ଆଇନଜୀବୀ ପ୍ରମୋଦ କୁମାର ସାହୁ। ପବିତ୍ର ରୂପଯାତ୍ରା ଏ ଚୌଦ୍ୱାର ଅଞ୍ଚଳରେ ଯେଉଁ ଆଜି ଦେଖୁଛନ୍ତି, ଏ ଚୌଦ୍ୱାର ସମସ୍ତ ଜନସାଧାରଣଙ୍କୁ, ଅଧିବାସୀଙ୍କୁ ମୁଁ ଏ ପବିତ୍ର ରୂପଯାତ୍ରା ରୂପେ ଅଶେଷ ଅଶେଷ କୃତଜ୍ଞତା, ଶୁଭେଚ୍ଛା ଓ ଶୁଭକାମନା ଦେଉଛି। ଆଜିର ଯାତ୍ରା, ଏ ଯେଉଁ ମହାଯାତ୍ରା ଦେଖୁଛନ୍ତି, ଏ ସମଗ୍ର ଚୌଦ୍ୱାର ଅଞ୍ଚଳରେ ଏତିକି ନୁହେଁ, ଏ ସମଗ୍ର କଟକ ଅଣ୍ଡିବାଡ଼ି କଟକ ଜିଲ୍ଲାରେ ମଧ୍ୟ ଏ ଯାତ୍ରାର ଲୋକ ସୁଅ ଛୁଟି ଆସୁଛନ୍ତି ଏ ଚୌଦ୍ୱାରକୁ। ଏ ଚୌଦ୍ୱାର ଏ ବିରାଟ ମାଟି, ଆଜି ଆପଣ ବିରାଟ ମାଟିରେ ଦେଖୁଛନ୍ତି ଲକ୍ଷ ଲକ୍ଷ ଲୋକଙ୍କର ଜମାଗତ। ଆଜି ଭାରତୀୟ ଜନତା ପାର୍ଟି ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀ ତରଫରୁ ସମସ୍ତ ପୂଜା ମଣ୍ଡପକୁ ସମର୍ଥିତ କରିବା ସହ ଚୌଦ୍ୱାର ଅଞ୍ଚଳର ସମସ୍ତ ମୁରବୀକୁ ଆମେ ସମର୍ଥିତ କରୁଛୁ। ଆଜି ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ, ଏ ଚୌଦ୍ୱାର ଅଞ୍ଚଳରୁ ଆସିଥିବା ସମସ୍ତ ଭକ୍ତ ଏବଂ ଚୌଦ୍ୱାର ଅଧିବାସୀମାନଙ୍କୁ ଭଗବାନ ମଙ୍ଗଳ ଦିଅନ୍ତୁ, ତାଙ୍କର ହସ ପରିବାର ଭିତରେ ହସ ଖୁସି ଆସୁ ଏବଂ ସମଗ୍ର ଚୌଦ୍ୱାର ଯେମିତି ବିଗତ 20 ଦଶ ବର୍ଷ ତଳେ ଏ ଚୌଦ୍ୱାର ହସି ଉଠୁଥିଲା, ଯେଉଁ ଇଣ୍ଡଷ୍ଟ୍ରି ଏବଂ ଲୋକମାନେ କର୍ମ ନିଯୁକ୍ତି।
ପାଉଥିଲେ। ଆମେ ପ୍ରଭୁ ମାଙ୍କ ପାଖରେ ଏହା ପ୍ରାର୍ଥନା କରୁଛୁ, ପୁଣି ସେ ଚୌଦ୍ୱାର ଫେରି ଆସୁ, ପୁଣି ଚୌଦ୍ୱାର କର୍ମଭୂମି ହଉ। ଲୋକମାନଙ୍କ ଯେଉଁ ଆନନ୍ଦ ଉଲ୍ଲାସ, ସମଗ୍ର ଅନ୍ୟ କଟକ ଜିଲ୍ଲା ତରଫରୁ ଯେଉଁ ଲୋକମାନେ ଆସିଛନ୍ତି, ଯେଉଁ ଅଞ୍ଚଳ ଦେଖୁଛନ୍ତି, ପୁଣି ସେ ଅଞ୍ଚଳକୁ ଆଉଥରେ ପୁଣି ସେ ମାଟି, ବିରାଟ ମାଟିକୁ ପୁଣି ଇଣ୍ଡଷ୍ଟ୍ରି ଫେରି ଆସୁ, ପୁଣି ମାନେ କାମ କରନ୍ତୁ, କେହି ବି ଏଠି
ସମାଜସେବୀ ପ୍ରଦୀପ ବେହେରା ମଧ୍ୟ ନିଜର ଟିମ୍ ସହିତ ଉପସ୍ଥିତ ରହି ସମସ୍ତ ମେଢ଼ ମାଲିକଙ୍କୁ ସମ୍ବର୍ଦ୍ଧିତ କରିଥିଲେ।
ଯେଉଁ ରୂପଯାତ୍ରା ଚୌଦ୍ୱାରର ଆୟୋଜନ କରାଯାଇଛି, ଅନ୍ୟୁନ 120 ବର୍ଷର ପରମ୍ପରା। ଏଠି ଖାଲି ଦେବାଦେବୀଙ୍କ ସହିତ ଏଠି ମହାଦେବ ହୁଅନ୍ତି, ଦୁର୍ଗା ହୁଅନ୍ତି, ଗଣେଶ ହୁଅନ୍ତି, ସବୁ ପ୍ରକାରର ଦେବାଦେବୀଙ୍କୁ ଏଠି ଆଜି ବିସର୍ଜନର ବ୍ୟବସ୍ଥା କରାଯାଏ। ବହୁତ ଖୁସି ଲାଗୁଛି, ଏଠି ଅନ୍ୟୁନ 43ଟି ମେଢ଼କୁ ଏଠି ସମ୍ବର୍ଦ୍ଧନାର କାର୍ଯ୍ୟକ୍ରମ କରିବା ପାଇଁ ପିଲାମାନେ ଏଠି ଗୋଟେ ଉତ୍ସାହପୂର୍ବ ଭାବେ କାର୍ଯ୍ୟକ୍ରମକୁ ହାତକୁ ନେଇଛନ୍ତି। ଯେଉଁ ଯୁବକମାନେ ଆଜି ଯେଉଁ 43ଟି ମେଢ଼ର ସଭାପତି, ସମ୍ପାଦକ ଏବଂ ସମସ୍ତ କର୍ମକର୍ତ୍ତାକୁ ସମ୍ବର୍ଦ୍ଧନା କରୁଛନ୍ତି, ତତ୍ସହିତ ପରିବେଶ କେମିତି ସ୍ୱଚ୍ଛ ରହିବ ତା ପାଇଁ ଗୋଟେ ବାର୍ତ୍ତା ମଧ୍ୟ ଏ ଯୁବପିଢ଼ି ଆଜି ଦେଉଛନ୍ତି। ଆଜିର କାର୍ଯ୍ୟକ୍ରମ ସରିଲା ପରେ ଆସନ୍ତାକାଲି ଯୁବକମାନେ ସମସ୍ତେ ମିଶିକି ଏ ପରିବେଶ କେମିତି ସ୍ୱଚ୍ଛତା କରିବେ ତା ପାଇଁ ମଧ୍ୟ ଗୋଟେ ବିଶିଷ୍ଟ ବାର୍ତ୍ତା ନେଇଛନ୍ତି।
ପୂଜା କମିଟି ପକ୍ଷରୁ ମଧ୍ୟ ସମସ୍ତ ମେଢ଼କୁ ଚନ୍ଦା ଦେଇ ସମ୍ବର୍ଦ୍ଧିତ ଦିଆଯାଇଥିଲା। ସଫଳତାର ସହିତ ଶେଷ ହୋଇଥିଲା ରୂପଯାତ୍ରା।
ଧନ୍ୟବାଦ ଦେବି ସାମ୍ବାଦିକ ବନ୍ଧୁମାନଙ୍କୁ, ସର୍ବୋପରି ଉତ୍କଳ ନ୍ୟୁଜ୍କୁ। ସିଏ ତାର ଯେଉଁଭଳି ପରିବେଷଣ କରୁଛନ୍ତି ଏବଂ ମାଆଙ୍କର ଯାତ୍ରାର ଶୋଭାଯାତ୍ରାର ଲାଇଭ୍ କରୁଛନ୍ତି। ଆଗାମୀ ଦିନରେ ଓଡ଼ିଶାର ଚୌଦ୍ୱାର କଟକ ରୂପଯାତ୍ରା ଭାରତବର୍ଷର ସାଂସ୍କୃତିକ ରୂପରେ ଏକ ପ୍ରାଣକେନ୍ଦ୍ର ହେବ। ମୁଁ ମଧ୍ୟ ମାନ୍ୟବର ଭାରତବର୍ଷର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏ ବିଷୟରେ ଅବଗତ କରିବି, ଧର୍ମେନ୍ଦ୍ର ପ୍ରଧାନ ମାନ୍ୟବର ଉଚ୍ଚଶିକ୍ଷା ମନ୍ତ୍ରୀ ଅବଗତ କରିବି, ଯାହାଫଳରେ କି ଆକୁ ଆସନ୍ତା ବର୍ଷ ଉଚ୍ଚକୋଟୀରେ ଏବଂ ଏଇ ଯେଉଁ ପଡ଼ିଆଟି ଅଛି ତାର କେମିତି ଉନ୍ନତିକରଣ ହେଇପାରିବ ତା ପାଇଁ ବ୍ୟବସ୍ଥା କରିବି।